ବନ୍ୟପ୍ରାଣୀ ଅଙ୍ଗ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। ଧରାପଡ଼ିଲା ଓଡ଼ିଶାରେ ରହି ରାକେଟ୍ ଚଳାଉଥିବା ଚିନ୍ତନ ଯୋଶୀ ନାମକ ଜଣେ ମାଷ୍ଟରମାଇଣ୍ଡ। ତାଠାରୁ 400ରୁ ଅଧିକ ସଂଖ୍ୟକ ଗୋଧିର ଅଙ୍ଗ ପ୍ରତ୍ୟଙ୍ଗ ଜବତ ହୋଇଛି। ହାତାଯୋଡ଼ି.com ନାଁରେ ଅନଲାଇନ୍ରେ ହେଉଥିଲା ଏଭଳି କାରବାର। ଓଡ଼ିଶାରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଲମ୍ବିଥିଲା ଏହି ରାକେଟ୍ର ଚେର। 300ରୁ 15,000 ଟଙ୍କା ଯାଏଁ ବିକ୍ରି ହେଉଥିଲା ଗୋଧିର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ। କେନ୍ଦ୍ର ସରକାରଙ୍କ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋରେ ପ୍ରଥମେ ଏହି ଗ୍ୟାଙ୍ଗର ଚିହ୍ନଟ କରିବା ପରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଜଣାଇଥିଲା। ଏହାପରେ ମିଳିତ ଚଢ଼ାଉ କରାଯାଇଥିଲା।
ଗୋଧିର ଗୋଧି ଜାତୀୟ ମେଲ୍ ସେକ୍ସ ଅର୍ଗାନ, ସେଇଟା ଆମର ସିଡ୍ୟୁଲ୍ ୱାନ୍ ଆନିମଲ୍। ତାକୁ ସେମାନେ ହାତ ଯୋଡ଼ି ନାଁରେ ବିକୁଛନ୍ତି ନେଟ୍ରେ।
ନେଟ୍ରେ।
ହଁ, ଯେ ଆମର ତମର ଗୁଡ୍ ଲକ୍ ହବ, ଫାଇନାନ୍ସିଆଲି ଇମ୍ପ୍ରୁଭ୍ କରିବେ, ବହୁତ ପଇସା ମିଳିବ, ଭଲରେ ରହିବେ, ବିପଦ ଆସିବନି, ଏମିତି ସବୁ ବାହାର କରୁଛନ୍ତି। ହଁ, ଚେର କରି ବିକୁଥିଲା ଆଉ।
ଚେରମୂଳି କହିକିରି?
ହଁ।
ଲୋକ ଆସିକି ନିଅନ୍ତି?
ଲୋକ କିଏ ନେଇଥିବ ନଥିବ ଆମେ ଜାଣିନୁ, କିନ୍ତୁ ସେ ବିକେ ସେମିତି।
କେତେ ପରିମାଣରେ ବାହାରିଛି?
ଏଇଟା ପାଖେ 400 ପରେ ହବ ବୋଧେ ଆଉ।
400 ଗ୍ରାମ।
ବନ୍ୟପ୍ରାଣୀ ଅଙ୍ଗ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। ଧରାପଡ଼ିଲା ଓଡ଼ିଶାରେ ରହି ରାକେଟ୍ ଚଳାଉଥିବା ଚିନ୍ତନ ଯୋଶୀ ନାମକ ଜଣେ ମାଷ୍ଟର ମାଇଣ୍ଡ। ତେବେ ଏ ଗୋଧିର ଅଙ୍ଗ ପ୍ରତ୍ୟଙ୍ଗ ନେଇ ସେ କ'ଣ କରୁଥିଲା, କିଭଳି ଭାବରେ ପୋଲିସକୁ ଜଣାପଡ଼ିଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ମାଷ୍ଟର ମାଇଣ୍ଡକୁ ଯେଉଁଠି ଗିରଫ କରାଯାଇ ସାରିଲାଣି, ତେବେ ଏ ରାକେଟ୍ ପଛର ଉଦ୍ଦେଶ୍ୟ କ'ଣ? କେଉଁଠିକୁ କେଉଁ ଯାଏଁ ପର୍ଯ୍ୟନ୍ତ ଚେର ଲମ୍ବିଛି? କେବେଠାରୁ ଏଭଳି କାମ କରାଯାଉଛି ଏ ଜାଗାରେ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯୋଉ ରାକେଟର ପର୍ଦ୍ଦାଫାଶ ହୋଇଛି କି ଏଇ ରାକେଟ ଅହମ୍ମଦାବାଦରୁ ଓଡ଼ିଶା ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିବାର ସୂଚନା ସାମ୍ନାକୁ ଆସିଛି। ଦେଖନ୍ତୁ, Wild Life Crime Control Bureau Delhi head ଅଫିସରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ହେଡ୍ ଅଫିସକୁ ଏକ ଚିଠି ଆସିଥିଲା ଯେ ଏମିତି ଗୋଟେ ରାକେଟ ଯାହାକି ଅହମ୍ମଦାବାଦରୁ ଓଡ଼ିଶା ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି ବୋଲି ସୂଚନା ମିଳୁଛି, ଯୋଉଟାକି ଗୋଧି ଜାତୀୟ ସରୀସୃପର ଅଙ୍ଗ ପ୍ରତ୍ୟଙ୍ଗକୁ ଲୋକଙ୍କୁ ବିକ୍ରି କରାଯାଉଛି, ଯୋଉଟାକି ଆଷ୍ଟ୍ରୋଲୋଜି କି ଘରେ ରଖିଲେ, ଆପଣଙ୍କ ଘରେ ରଖିଲେ ସୁଖ ସମୃଦ୍ଧି ହେବ, ଧନରତ୍ନ ବଢିବ, ଏମିତି କୁହାଯାଇକି ଅନଲାଇନ ମାଧ୍ୟମରେ ଏହା ବିକ୍ରି କରାଯାଉଥିଲା, ଯୋଉଟାକି ହାତଯୋଡ଼ି.com ନାମରେ ଗୋଟେ ୱେବସାଇଟ, ତାର ମାଲିକ ରହିଥିଲେ ଚିନ୍ତନ ଯୋଶୀ, ଯିଏକି ବ୍ରହ୍ମେଶ୍ୱର ପାଟନା ବ୍ୟାଙ୍କ କଲୋନୀରେ ରହୁଥିଲେ।
ନିରଞ୍ଜନ, ଏଭଳି କାରବାରରେ ସେ କେବେଠାରୁ ସମ୍ପୃକ୍ତ ଅଛି? କେବେଠାରୁ ଏ କାରବାର କଲାଣି?
ଚିନ୍ତନ ଯୋଶୀ ଯାହାକୁ ସୂଚନା ଦଉଥିଲେ କି ସେ ଏଇ କାରବାର ଦୀର୍ଘ ଗତ 4ରୁ 5 ବର୍ଷ ହେଲା ଏଇ କାର୍ଯ୍ୟ କରିକି ଆସୁଛନ୍ତି। ସେ କହିବା କଥା କି ସିଏ ଜାଣିନାହାନ୍ତି ଯେ ଇଏ ସରୀସୃପ ଜାତୀୟ ଗୋଧିର ଅଙ୍ଗ ପ୍ରତ୍ୟଙ୍ଗ। ସିଏ ଜାଣିଛନ୍ତି ଯେ ଏହା ଏକ ଗଛର ଚେର, ଯାହାକୁ ଘରେ ରଖିଲେ ସୁଖ ସମୃଦ୍ଧି ହେବ, ଧନରତ୍ନ ବଢିବ, ଏହା ଲୋକଙ୍କୁ କହି ବିକ୍ରି କରାଯାଉଥିଲା। କିନ୍ତୁ ଏହା ଏଇ ରାକେଟର ପର୍ଦ୍ଦାଫାଶ କରାଗଲା ଯେତେବେଳେ Wild Life Crime Control Bureau Delhi head ଅଫିସରୁ ଜବଲପୁର ବ୍ରାଞ୍ଚ ଅଫିସକୁ ଖବର ଦିଆଯାଇଥିଲା। ସେଠାର କ୍ରାଇମବ୍ରାଞ୍ଚର 2 ଜଣ କର୍ମଚାରୀ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର କିଛି କର୍ମକର୍ତ୍ତା ମିଳିତ ଉଦ୍ୟମରେ ଚଢ଼ଉ କରାଯାଇଥିଲା। ବ୍ରହ୍ମେଶ୍ୱର ପାଟଣା ଏରିଆ ଯୋଉ ଚିନ୍ତନ ଯୋଶୀଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରିବା ପରେ ତାଙ୍କଠାରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ସେ ଗୋଧିଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଉଦ୍ଧାର କରାଯାଇଥିଲା। ତାପରେ ସେଇଟାକୁ ଓୟୁଏଟି ଲାବୋରେଟୋରୀକି ଯାଇଥିଲା। ଲାବୋରେଟୋରୀ ଟେଷ୍ଟ କରିବା ପରେ
ବର୍ତ୍ତମାନ ମାଷ୍ଟର ମାଇଣ୍ଡ ଗିରଫ ହୋଇସାରିଛି ଚିନ୍ତନ ଯୋଶୀ। ଏଭଳି ଏକ ଖବର ଆସି ପହଞ୍ଚିଛି କି ଗୋଧିର ଅଙ୍ଗ ପ୍ରତ୍ୟଙ୍ଗକୁ ଚାଲାଣ କରାଯାଉଥିଲା ବାହାରକୁ ଏବଂ ଆ ପଛରେ ଯେ ରାକେଟ୍ର ମାଷ୍ଟର ମାଇଣ୍ଡ ଯିଏ ଚିନ୍ତନ ଯୋଶୀକୁ ବର୍ତ୍ତମାନ ଗିରଫ କରାଯାଇସାରିଛି।